ପୁଣି ମନ୍ଦିର ଟାର୍ଗେଟରେ ଲୁଟେରା। ବିଭିନ୍ନ ମନ୍ଦିରରେ ସିରିଜ ଲୁଟ୍ କଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ପଞ୍ଚାୟତ ବଟେଶ୍ୱର ଗାଁର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, କଣ୍ଟାପଡ଼ା ଗାଁର ସାଇ ମନ୍ଦିର, କଣ୍ଟେଇଶୁଣୀ ମନ୍ଦିର, ଗାୟତ୍ରୀ ମନ୍ଦିର ସମେତ ଦୁଇଟି ଘରୁ ଗତ ରାତିରେ ଚୋରି ହୋଇଥିବା ଅଭିଯୋଗ। କିଛିଦିନ ବ୍ୟବଧାନ ପରେ ପୁଣି ଲୁଟେରାମାନେ ସକ୍ରିୟ ହୋଇଛନ୍ତି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବିଭିନ୍ନ ମନ୍ଦିରରୁ ଠାକୁରଙ୍କର ବିଭିନ୍ନ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା ଟଙ୍କା ଲୁଟ୍ କରିଥିବା ନେଇ ମନ୍ଦିରର ପୂଜକ ସୂଚନା ଦେଇଛନ୍ତି।
ଗୋପାଳ କୃଷ୍ଣ ବାରିକ।
ଏଇ ଯେଉଁ ମହତପୁର ଗ୍ରାମ ଦେବତୀ ମନ୍ଦିରରେ କ'ଣ ମାନେ କେମିତି ଜାଣିଲେ ଚୋରି ହେଇଛି ବୋଲି?
ଆଉ ସକାଳୁ ଆସିକି ଦେଖିଲା ବେଳକୁ ଟୁକୁଆ କହିଲେ ଚାବି ଭଙ୍ଗା ହେଇଛି। ଆମ କଣ୍ଟାପଡ଼ାରେ କହିଲେ ଆଜି ହେଇଛି ମନ୍ଦିର ସବୁ ଚୋରି ହେଇଛି। ମୁଁ କହିଲି ଦେଖିବା ମହତପୁର ଭଙ୍ଗା ହେଇଛି। ମୁଁ ପଚାରିଲି, ଟୁକୁ କହିଲା ଚାବି ନାହିଁ, ଭଙ୍ଗା ହେଇଛି, ଚାବି ପକେଇଥିଲୁ। ମୁଁ କହିଲି ହଁ, ପକେଇକି ଆସିଛି ମୁଁ ଚାବି। ଆଉ ସେ ଦେଖିଲା ବେଳକୁ ଆସିକି ପହଞ୍ଚିଲା ବେଳକୁ ସୁନା ଚିତା ହାରା 20ଟା ଖଣ୍ଡେ ନେଇଯାଇଛନ୍ତି। 20ଟା ଖଣ୍ଡେ ଚିତା ନେଇଛନ୍ତି, ମୁକୁଟ 2ଟା ନେଇଯାଇଛନ୍ତି।
କି ମୁକୁଟ?
ଏ ରୂପା ମୁକୁଟ। ତାପରେ ଟଙ୍କା ଥିଲା ଏଟାର ଖୁଚୁରା ପଇସା ହାରାହାରି 8-10 ହଜାର ଖଣ୍ଡେ ଟଙ୍କା ଥିଲା, ସେଇଆକୁ ନେଇଯାଇଛନ୍ତି।
ଏଠି କାହିଁ ଟଙ୍କା ରଖନ୍ତି?
ମୁଁ ରଖେ ସବୁଦିନ ପାଇଁ ରୁହେ। ମୋର ଘଟ ଉଠାକୁ କାମ କରେ ମୁଁ, ସେ ଘଟ ଉଠେ ନା ଘିଅ ଫିଅ ଭଲ ମନ୍ଦ କିଣାକିଣି କରେ।
ଆଉ କ'ଣ ଯାଇଛି?
ଆଉ କିଛି ନେଇନାହାନ୍ତି। ସୁନା ଚିତା ନେଇଯାଇଛନ୍ତି 20ଟା ଖଣ୍ଡେ।
କ'ଣ ଦାବି ରଖିବେ?
ଦାବି କ'ଣ, ତାକୁ ତ କିଏ ନେଇଯାଇଛି, ଆମେ ତ ଆଖିରେ ଥାନାବାଲା ଆସିକି ତାର ତଦନ୍ତ କରନ୍ତୁ।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।